ଏକ ବିକଶିତ ରାଷ୍ଟ୍ର ଗଠନ ନିମିତ୍ତ କେନ୍ଦ୍ର ସରକାରଙ୍କ ତରଫରୁ ଲାଗୁ କରାଯାଇଥିବା ବିଭିନ୍ନ ଯୋଜନା ବିଷୟରେ ଜନସାଧାରଣଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ବିକଶିତ ଭାରତ ସଙ୍କଳ୍ପ ଯାତ୍ରା ନାମରେ ଏକ ସୁସଜ୍ଜିତ ରଥ ସମସ୍ତ ପଞ୍ଚାୟତ ଗସ୍ତ କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା କୁତରଙ୍ଗ ପଞ୍ଚାୟତରେ ଉକ୍ତ ରଥ ପହଞ୍ଚିବା ପରେ ଶତାଧିକ ମହିଳା ଏକତ୍ରିତ ହୋଇ ବନ୍ଦାପନା କରିବା ସହିତ ଉକ୍ତ ରଥକୁ ସ୍ୱାଗତ କରିଥିଲେ। ଏହାପରେ ବଡ଼ ପରଦା ମାଧ୍ୟମରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଜନସାଧାରଣମାନଙ୍କୁ ଅବଗତ କରାଯାଇଥିଲା। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଚିରରଞ୍ଜନ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। କେନ୍ଦ୍ରାପଡ଼ା ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ଅନିରୁଦ୍ଧ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏକ ବିକଶିତ ଭାରତ ଗଠନ ନିମିତ୍ତ ଉପସ୍ଥିତ ଲୋକମାନଙ୍କୁ ଆହ୍ୱାନ ଦେବା ସହିତ ଶପଥପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟା ମିନତୀ ଦାସଙ୍କ ସହିତ ବିଭିନ୍ନ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ବାବଦରେ ମତବ୍ୟକ୍ତ କରିଥିଲେ। ଏହାପରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ବିଭିନ୍ନ ପ୍ରତିଯୋଗିତା କରାଯାଇ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶତାଧିକ ମହିଳା, ପୁରୁଷ, ଉଜ୍ଜଳା ଦିଦି, ଆଶା କର୍ମୀ, ଅଙ୍ଗନବାଡ଼ି ଏବଂ ମହିଳା ମିଶନ ଶକ୍ତି କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଶେଷରେ ସରପଞ୍ଚଙ୍କ ପ୍ରତିନିଧି ସଂଗ୍ରାମ କେଶରୀ ସାମଲ ଉପସ୍ଥିତ ସମସ୍ତ ସଭା ସଦସ୍ୟମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସଭା ସଂଘ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, the Republic Odisha 24 news.
Chiranjan Jena, sarpanch, Kutrang GP.
ଆଜି ଯେଉଁ ରଥ ଆପଣଙ୍କ ପଞ୍ଚାୟତକୁ ଆସିଥିଲା, କ'ଣ କହିବେ ବାବଦରେ?
କେନ୍ଦ୍ରାପଡ଼ା ଜିଲ୍ଲା ବିକଶିତ ଭାରତର କେନ୍ଦ୍ରାପଡ଼ା ଜିଲ୍ଲା ପରିକ୍ରମାରେ ଆମ କୁତରଙ୍ଗ ପଞ୍ଚାୟତରେ ଆଜି ପହଞ୍ଚିଥିଲା ରଥ।
କ'ଣ ପ୍ରଭାବ ପଡ଼ିଲା ଲୋକଙ୍କ ଉପରେ?
ଲୋକମାନେ ବହୁତ ବହୁତ ବିଷୟରେ ଜାଣିଲେ, ଅବଗତି ହେଲେ। ଉଜାଲା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଧନଜନ ଯୋଜନା ଆକାଉଣ୍ଟ ହେଉ, ବିଭିନ୍ନ ଜିନିଷ ସବୁ ଜାଣିଲେ। ଏବଂ ମୁଁ ସାଧୁବାଦ ଜଣାଉଛି କେନ୍ଦ୍ର ସରକାରଙ୍କୁ, ଏହା ଗୋଟେ ଅଭିନବ ପ୍ରୟାସ କରିଛନ୍ତି, ଯାହାଦ୍ୱାରା ଲୋକମାନେ ସବୁ ଜିନିଷ ଜାଣିପାରୁଛନ୍ତି। ଆଉ ବ୍ଲକ ପ୍ରଶାସନଙ୍କ ସହାୟତାରେ ଏସବୁ କାର୍ଯ୍ୟକ୍ରମ ସବୁ ହେଉଛି। ଆଜି ଆମର ବ୍ଲକରୁ BDO ମହୋଦୟ ଶ୍ରୀଯୁକ୍ତ ଅନିରୁଦ୍ଧ ବେହେରା ମହୋଦୟ ଆସିଥିଲେ। ତାଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମଟି ହେଇଥିଲା। ସୁଚାରୁ ରୂପରେ, ସୁଫଳ ସୁଚାରୁ ରୂପରେ କାର୍ଯ୍ୟକ୍ରମଟା ଶେଷ ହେଲା।
ଆଉ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯଥା କୁଇଜ୍ କମ୍ପିଟିସନ୍ କି ଆମର?
ହଁ, ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇଥିଲା। ପିଲାମାନେ ଗୀତ ଗାଇଲେ, ନାଚିଲେ, ଡିବେଟ୍ କଲେ ଆଉ ସ୍ପିଚ୍ ଦେଲେ। ହଁ, ସେମାନେ ସମସ୍ତଙ୍କୁ ପୁରସ୍କୃତ କରାଗଲା।
କେତେ ଆପଣଙ୍କର ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି ଜନସାଧାରଣଙ୍କ ଉପରେ?
ନିଶ୍ଚିନ୍ତ ପ୍ରଭାବ ପଡ଼ିବ।
ଧନ୍ୟବାଦ।